ନାନପୁର ସ୍କୁଲ ପରିସରରୁ ବିନା ଅନୁମତିରେ ଜୀବନ୍ତ ଶାଗୁଆନ ଗଛ କଟା ବିବାଦ। କଟକ ସଦର ବ୍ଲକ ଅନ୍ତର୍ଗତ ବୋଧପୁର ପଞ୍ଚାୟତ ନାନପୁର ସ୍ଥିତ ସାଧୁଚରଣ ସରକାରୀ ଉଚ୍ଚ ବିଦ୍ୟାପୀଠ ପରିସରରୁ ଜୀବନ୍ତ ଶାଗୁଆନ ଗଛ ବିନା ଅନୁମତିରେ କଟାଯାଇଥିବା ଅଭିଯୋଗ ହୋଇଛି। ଜଙ୍ଗଲ ବିଭାଗର ବିନା ଅନୁମତିରେ କଟାଯାଇଥିବା ଜଣାପଡ଼ିଛି। ସରକାରୀ ନିୟମ ମୁତାବକ ସରକାରୀ ଓ ବେସରକାରୀ ଜାଗାରୁ ପ୍ରତିବନ୍ଧିତ ଶ୍ରେଣୀର ଗଛ କାଟିବା ପୂର୍ବରୁ ସ୍ଥାନୀୟ ଡିଏଫ୍ଓଙ୍କ ଅନୁମତି ନେବା ଆବଶ୍ୟକ ରହିଛି। ଏହାଛଡ଼ା ସ୍ଥାନୀୟ ତହସିଲଦାର ମଧ୍ୟ ଗଛଟି କେଉଁ ଜାଗାରେ ଅଛି ବୋଲି ପ୍ରମାଣପତ୍ର ଦେବା ପରେ ଜଙ୍ଗଲ ବିଭାଗ ଅନୁମତି ପ୍ରଦାନ କରିବା ନିୟମ ରହିଛି। ବିଦ୍ୟାପୀଠ ପରିସର ଗଛ କଟା ବେଳେ କୌଣସି ଗୋଟିଏ ନିୟମକୁ ଅନୁସରଣ କରାଯାଇନଥିବା ଅଭିଭାବିକା ରଶ୍ମି ପଟ୍ଟନାୟକ କହିଛନ୍ତି। ପୂର୍ବତନ ଛାତ୍ର ତଥା ବର୍ତ୍ତମାନର ପରିଚାଳନା କମିଟି ସଦସ୍ୟ ବିଶ୍ୱକେତନ ସାହୁ କହିଛନ୍ତି, ଆମେ ଗଛ ଲଗାଇବା ଜାଣିଛୁ, କାଟିବା ଜାଣିନାହୁଁ। ଏହାର ଉଚ୍ଚସ୍ତର ତଦନ୍ତ ହେବା ଆବଶ୍ୟକ ରହିଛି। ଏ ସମ୍ପର୍କରେ ବିଦ୍ୟାପୀଠ ପ୍ରଧାନ ଶିକ୍ଷକ ସୂର୍ଯ୍ୟରଞ୍ଜନ ଦାସଙ୍କୁ ପଚାରିବାରୁ ସେ କହିଛନ୍ତି, ଆବଶ୍ୟକ ଥିବାରୁ ଗଛ କଟାଯାଇଛି, ଉପରକୁ ଲେଖି ଜଣାଇଛି। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ।
ମୁଁ ବିଶ୍ୱକେତନ ସାହୁ, ପୂର୍ବତନ ଛାତ୍ର ଏବଂ SMC committee ଯେଉଁ ତାଙ୍କ ଓଲ୍ଡ ଆସୋସିଏସନ୍ କମିଟି ଯେଉଁ ପିଲାମାନଙ୍କର ତାଙ୍କ କମିଟି ମେମ୍ବର ଜଣେ। ଗଛ କେତେବେଳେ କଟା ହେଲା ଆମେ ବି ଜାଣିନୁ, ଆମକୁ ସେ ଜଣେଇ ବି ନାହାନ୍ତି। କିନ୍ତୁ ଯେହେତୁ ଆମେ ମେମ୍ବର ଅଛୁ, ସେଇ ଇଏର ମେମ୍ବର ଅଛୁ ପୂର୍ବତନର, କିଛି ଆମେ ଜାଣିନୁ କେବେ ଗଛ କଟା ହେଉଛି। ଗଛ ଲଗା ହେଲା ବେଳେ ଆମେ ଜାଣିଛୁ। କୌଣସି ପ୍ରୋଗ୍ରାମ୍ ଯଦି ସ୍କୁଲର ହେଉଛି ଫାଇନାନ୍ସ ସେକ୍ସନରେ ଆରମ୍ଭ କରିବାକୁ, ସେଇଟା ଆମେ ଜାଣିଛୁ, କିନ୍ତୁ କୌଣସି କଥା ହେଉଛି ଆମେ ଜାଣିପାରୁନୁ। ଆଉ ଆଜିର ଫଙ୍କସନ୍ କଥାଟା ଶୁଣନ୍ତୁ, ଏବେ ଯେହେତୁ ପରିବେଶ ଯେମିତି ଅସୁବିଧା ହେଲାଣି, ଗଛ ସମସ୍ତେ ଲଗେଇବା କଥା, ଆଉ ତା ଭିତରେ ଗଛ କାଟୁଛନ୍ତି, ତା ତ ବହୁତ ଦୁଃଖଦ କଥା। ତା ଦ୍ୱାରା କ'ଣ ଆମେ କହିପାରିବା? ନାଇଁ, ନିହାତି ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ଗଛ କଟା ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି, ତାପରେ ନିହାତି ତଦନ୍ତ ହେବା ଯୋଗ୍ୟ। ତଦନ୍ତ ହେଲେ ହିଁ ଜଣାପଡ଼ିବ କିଏ ଆ ଭିତରେ ମନମୁଖୀ ଶାସନ କରୁଛି।